ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ୬ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ଉମା ବିଷୋୟୀ ଓ କୁରୁପତି ଭୂୟାଁଙ୍କ ସମେତ ୬ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ବ୍ରହ୍ମପୁର ପୋଲିସ। ଉମା ବିଷୋୟୀ, କୁରୁପତି ଭୂୟାଁ, ମଦନ ଦଳେଇ, ମଳୟ ବିଷୋୟୀ, ଯୋଗେନ୍ଦ୍ର ରାଉତ ଓ ଚିଣ୍ଟୁ ପ୍ରଧାନଙ୍କୁ ରିମାଣ୍ଡରେ ନେଇଛି। ଗତକାଲି ଉମା ଓ କୁରୁପତିଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଅନ୍ୟ 4 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ସମସ୍ତଙ୍କୁ ବ୍ରହ୍ମପୁର ପୋଲିସ ପଚରାଉଚରା କରୁଛି। ଏମାନଙ୍କୁ ପୋଲିସ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବାର ସମ୍ଭାବନା ରହିଛି। ରିମାଣ୍ଡ ସମୟରେ ଆହୁରି ଗୁମର ଖୋଲିବ ବୋଲି ପୋଲିସ ଆଶା କରୁଛି। ଏହି ମାମଲାରେ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କଲାଣି ପୋଲିସ। 16 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତ ଅନ୍ୟପଟେ ରିମାଣ୍ଡରେ ନେଇ ପୋଲିସ କ'ଣ ସବୁ ପଚରାଉଚରା କରୁଛି, ଏମାନଙ୍କ ଠାରୁ ଆଉ କ'ଣ ସବୁ ତଥ୍ୟ ହାସଲ କରୁଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏମାନେ ଯେଉଁ ହତ୍ୟାକାଣ୍ଡ ରଚିଲେ ତାପରେ ଫେରାର ହେବାରେ କେଉଁମାନଙ୍କର ସାହାଯ୍ୟ ରହିଛି ଏମାନଙ୍କୁ, ତା ସହିତ ମଧ୍ୟ କିଭଳି ଭାବେ କେଉଁଠି ଏମାନେ ରହିଥିଲେ, ସେଠି ଏମାନଙ୍କୁ କିଏ ସହଯୋଗ କରୁଥିଲା, ସେ ସବୁ ଦିଗକୁ ହୁଏତ ଦୃଷ୍ଟିରେ ରଖି ପୋଲିସ ଏମାନଙ୍କୁ ପଚରାଉଚରା କରିବ। କାରଣ ୬ ଅଭିଯୁକ୍ତଙ୍କୁ ଏବେ ରିମାଣ୍ଡରେ ନେଇଛି ପୋଲିସ। ଉମା ବିଷୋୟୀ, କୁରୁପତି ଭୂୟାଁଙ୍କ ସମେତ ଇଏ ୬ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କୁ ବ୍ରହ୍ମପୁର ପୋଲିସ ରିମାଣ୍ଡରେ ନେଇଛି। ସବୁ ଦିଗକୁ ଦୃଷ୍ଟିରେ ରଖି ପଚରାଉଚରା କରିବ ବ୍ରହ୍ମପୁର ପୋଲିସ। ଉମା ବିଷୋୟୀ, କୁରୁପତି ଭୂୟାଁ ଏବଂ ସାଫ ସୁଟରଙ୍କ କଥା କୁହନ୍ତୁ ବା ମୁଖ୍ୟ ଅଭିଯୁକ୍ତ କିଭଳି ଭାବେ ଯୋଜନା ଏମାନେ କରିଥିଲେ, ମଦନ ଦଳେଇ, ମଳୟ ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତ ଓ ଚିଣ୍ଟୁ ପ୍ରଧାନ ଏମାନଙ୍କୁ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା କରି ଅନେକ ତଥ୍ୟ ଓଗାଳିବ ଇଏ ଆଶା ମଧ୍ୟ କରାଯାଉଛି। ତ ଅନ୍ୟପଟେ ଯଦି କହିବା, ଗତକାଲି ଉମା ଓ କୁରୁପତିଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଆଜି ଇଏ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଅନ୍ୟ 4 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। Surajit Panda, bureau chief Brahmapur ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଅପଡେଟ୍ କ'ଣ ରହୁଛି ଏ ଖବରକୁ ନେଇ ଆପଣଙ୍କ ପାଖରେ ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ପୋଲିସ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର ଗୋଟିଏ ପରେ ଗୋଟିଏ ତଦନ୍ତ କରୁଛି ଏବଂ ସୁରାକ ହାତରେ ଲାଗୁଛି, ତାକୁ ନେଇକି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ଏହାରି ଭିତରେ ପର୍ଯ୍ୟାୟକ୍ରମେ 16 ଜଣଙ୍କୁ ଗିରଫ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି ଯେ କୁରୁପତି ଭୂୟାଁ ଅତି ନିକଟରୁ ଫାୟାରିଂ କରି ଗୁଳି କରିଥିଲା ଏବଂ ଯିଏ ମାଷ୍ଟର ମାଇଣ୍ଡ କଥା କୁହାଯାଉଛି ଉମା ବିଷୋୟୀ, ଏଇ ଦୁଇ ଜଣ ଗିରଫ ଭାବରେ ପୋଲିସ ଆହୁରି ଅଧିକ ଖୋଳତାଡ଼ କରିଛି ଏବଂ ଦୁଇ ଜଣଙ୍କୁ 2 ଦିନିଆ ପାଇଁ ରିମାଣ୍ଡ ଆଣିଛି। ତା ସହିତ ଅନ୍ୟ 4 ଜଣ ମଦନ ଦଳେଇ, ମଳୟ ବିଷୋୟୀ, ଯୋଗେନ୍ଦ୍ର ରାଉତ ଏବଂ ଚିଣ୍ଟୁ ପ୍ରଧାନ, ଏ 4 ଜଣଙ୍କୁ ମଧ୍ୟ ସର୍ବମୋଟ 6 ଜଣଙ୍କୁ ବର୍ତ୍ତମାନ ଆଣିଛି, ରିମାଣ୍ଡରେ ଆଣିଛି, ଅଧିକ ଜେରା କରିଛି। ମୁହାଁମୁହିଁ ଜେରା କରୁଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏ ସୂଚନା ଦେଇଛନ୍ତି। ଯେତେବେଳେ ମୁହାଁମୁହିଁ ଜେରା କରାଯାଉଛି ସେତେବେଳେ ବହୁ ତଥ୍ୟ ପଦାକୁ ଆସିବ ଏବଂ ପୋଲିସ ହାତରେ ବହୁ ସୁରାକ ମଧ୍ୟ ଲାଗିବ। ଯେ କଥା ହେଉଛି 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ପ୍ରକୃତରେ ସେ ଟଙ୍କା କିଏ କାହାକୁ ଦେଇଥିଲା, 10 ଲକ୍ଷ ଟଙ୍କା ଅଗ୍ରିମ ନିଆଯାଇଥିଲା ନାହିଁ, ତାପରେ ହତ୍ୟାକାରୀକି 10,000 ଟଙ୍କା ଦିଆଯାଇଛି ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଥିଲେ। କିନ୍ତୁ ଏ ବିଷୟ ଦ୍ୱିତୀୟ ବିଷୟ ହେଉଛି ଯେ କ'ଣ ପାଇଁ ହତ୍ୟା କରାଗଲା। ଯେତେବେଳେ ପ୍ଲାନ୍ ଏ ଫେଲ୍ ହେଲା, ପ୍ଲାନ୍ ବି କି ଆପଣେଇଲେ, ଏ ଏବଂ ବି ଏ ଯେଉଁ ପ୍ଲାନ୍ ଅଛି, ତାହେଲେ ଏ ଯେଉଁ ଘଟଣାକୁ ପାରିପାର୍ଶ୍ୱ ସ୍ଥିତି ପୋଲିସ ଅବଲୋକନ କରିଛି। ଏ ହତ୍ୟାକାଣ୍ଡ ପାଇଁ କେତେ ଦିନ ବା କେତେ ମାସ ପୂର୍ବରୁ ଯୋଜନା ହୋଇଥିଲା, କାହିଁକି ଯୋଜନା ହେଇଥିଲା ପୀତବାସ ପଣ୍ଡା ହତ୍ୟା କରିବା ପାଇଁ, ବ୍ୟକ୍ତିଗତ ରାଜନୈତିକ ନା କିଛି ଆଉ କିଛି ଆ ପଛରେ କିଛି କାରଣ ରହିଛି। ଯେମିତି ବିଭିନ୍ନ କାରଣ ରହୁଛି ଯେ ଜମିକୁ କେନ୍ଦ୍ର କରି ବୋଲି କୁହାଯାଉଛି, କେତେବେଳେ ଆର୍ଥିକକୁ ଅର୍ଥକୁ ନେଇକି ହତ୍ୟାକାଣ୍ଡ ବୋଲି କହୁଛି। ପ୍ରକୃତରେ ଏଇଟା ଅଛି ନା ଆ ପଛରେ ଆଉ କିଛି କାରଣ ନେଇଛି, ଏ ତମାମ ବିଷୟ ନେଇ ପୋଲିସ ଯେତେବେଳେ ତଦନ୍ତ କରୁଛି ଆହୁରି ବହୁ ତଥ୍ୟ ଆସିବ ଏବଂ ଏହାରି ଭିତରେ କ୍ରାଇମ୍ ସ୍ପଟକୁ ଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାର ମଧ୍ୟ ସମ୍ଭାବନା ରହିଛି ଯେ ଆଜି କରିବେ କି ଆସନ୍ତାକାଲି କରିବେ। ଯେହେତୁ 2 ଦିନିଆ ରିମାଣ୍ଡରେ ଆଣିଛନ୍ତି, ଆସନ୍ତାକାଲି ରିମାଣ୍ଡ ଅବଧି ସରୁଛି, ତେଣୁ ରିମାଣ୍ଡ ଅବଧି ସରିବା ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବେ, ବହୁ ତଥ୍ୟ ଆସିବ ଏବଂ କ'ଣ ତଦନ୍ତ କରୁଛନ୍ତି, କ'ଣ ପୋଲିସ ହାତରେ ସୁରାଗ ଲାଗୁଛି ତା ଉପରେ ନଜର ରହିବ ପ୍ରିୟଙ୍କା।
ଓକେ, ତାପରେ ନିହାତି ଭାବେ ନଜର ରହିବ ଏବଂ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଗୁମର ଫିଟୁଛି ଏମାନଙ୍କର, ସେ ସବୁକୁ ନେଇ ମଧ୍ୟ ପୋଲିସ ପଚରାଉଚରା କ'ଣ କରୁଛି ନିହାତି ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।